ପୂର୍ଣ୍ଣ ମାତ୍ରାରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତିକୁ ପାଳନ କରାଯିବ। ତେଣୁ ବାହାରେ ରଥଯାତ୍ରା ହୋଇପାରିବ ନାହିଁ। ଅର୍ଥାତ୍ ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ 7 ଦିନ ଅବସ୍ଥାନ, ବାହୁଡ଼ା ଯାତ୍ରା, ରଥ ଉପରେ ସୁନାବେଶ, ଅଧରପଣା ନୀତି ଆଉ ନୀଳାଦ୍ରି ବିଜେ ଏସବୁ ବର୍ତ୍ତମାନ ସମ୍ଭବ ନାହିଁ ଏଇ ବର୍ଷ ପାଇଁ। ଆଉ ତା'ର ଏକମାତ୍ର କାରଣ ହେଉଛି କୋଭିଡ଼ର ଯେଉଁ ବର୍ତ୍ତମାନ ସଂକ୍ରମଣ ଚାଲିଛି ସମଗ୍ର ବିଶ୍ୱରେ, ଭାରତରେ ଏବଂ ଆମ ଦେଶରେ, ଇଏ ହେଉଛି ତା'ର ଏକମାତ୍ର କାରଣ, ଯାହାଦ୍ୱାରା ସର୍ବୋଚ୍ଚତମ ନ୍ୟାୟାଳୟ ଏବଂ ଆମର ରାଜ୍ୟ ସରକାର ଇଏ ନିଷ୍ପତ୍ତି, ଅତି ଦୁଃଖର ନିଷ୍ପତ୍ତି ନିଆହେଇଛି, ବାଧ୍ୟତାମୂଳକ କୋଭିଡ଼କୁ ଦୃଷ୍ଟି ରଖି ଏକମାତ୍ର କାରଣ। ତା ସହିତ ରାଜ୍ୟ ସରକାର ମ୍ୟାନେଜିଂ କମିଟିକୁ ପରାମର୍ଶ ଦେଇଛନ୍ତି ଯେ ଶ୍ରୀମନ୍ଦିର ଭିତରେ ରୀତିନୀତି କ'ଣ ପାଳନ କରାଯିବ ସେ ବିଷୟରେ ମ୍ୟାନେଜିଂ କମିଟି ପଦକ୍ଷେପ ନିଅନ୍ତୁ। ଯଦି ବାହାରେ ରଥଯାତ୍ରା ହେଇପାରିବ ନାହିଁ, ମନ୍ଦିର ଭିତରେ ଆପଣ କ'ଣ ରୀତିନୀତି କରିବେ ତା'ର ବ୍ୟବସ୍ଥା କରନ୍ତୁ। ତେଣୁ ମନ୍ଦିର ଭିତରେ କ'ଣ ହେଇପାରିବ ଏ ହେଉଛି ମୁଖ୍ୟ ପ୍ରଶ୍ନ। ଏ ପ୍ରଶ୍ନ ଉପରେ ଆମର ମ୍ୟାନେଜିଂ କମିଟିରେ ସମସ୍ତ ସଦସ୍ୟମାନେ ବହୁତ ବିଚାର କଲେ, ବିଭିନ୍ନ ବିଭିନ୍ନ ଭିନ୍ନ ଭିନ୍ନ ମତ ପ୍ରକାଶ କଲେ, ଆଉ ଶେଷରେ ସିଦ୍ଧାନ୍ତକୁ ଆସିଲେ ଯେ ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ। ଏଇଭଳିଆ ପରିସ୍ଥିତି ଇତିହାସରେ କେବେ ହେଇନାହିଁ ଯେ ଏଇଭଳିଆ ଗୋଟେ ରୋଗ ଦ୍ୱାରା ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେଇଛି ଏବଂ ମହାପ୍ରଭୁ ତ ଶ୍ରୀକ୍ଷେତ୍ରରେ ବିରାଜିତ ଅଛନ୍ତି, ଶ୍ରୀମନ୍ଦିରରେ ବିରାଜିତ ଅଛନ୍ତି, ତେଣୁ ରଥଯାତ୍ରା କେମିତି କରିବା? ୟା ଉପରେ ସର୍ବଶେଷ ନିଷ୍ପତ୍ତି ଏହା ନିଆଗଲା ଯେ ଏହି ପ୍ରସଙ୍ଗ ଉପରେ ଆମର ଛତିଶା ନିଯୋଗ ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ ଆଲୋଚନା କରି ୟାର ଗୋଟେ ଉତ୍ତମ ବ୍ୟବସ୍ଥା, ଯେଉଁଟା ପରମ୍ପରା ସମ୍ମତ, ଶାସ୍ତ୍ର ସମ୍ମତ, ସେଇ ବ୍ୟବସ୍ଥା ସ୍ଥିର କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆଉ ସେଇ ଆଲୋଚନାଟି ଆଜି ସନ୍ଧ୍ୟାବେଳକୁ ସନ୍ଧ୍ୟା 6ଟା ସମୟରେ ଏହି ସ୍ଥାନରେ ଅନୁଷ୍ଠିତ ହେବ। ମ୍ୟାନେଜିଂ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବେ ଏବଂ ଛତିଶା ନିଯୋଗର ବରିଷ୍ଠ ସେବକମାନେ ମଧ୍ୟ ଯୋଗଦାନ କରିବେ। ଆଉ ଆମର ଆଶା ଓ ବିଶ୍ୱାସ ଯେ ସମ୍ପୂର୍ଣ୍ଣ ରଥଯାତ୍ରାର ଯେଉଁ ପ୍ରକ୍ରିୟା, ଯେଉଁଟାକି ବାହାରେ ହେଇପାରିବ ନାହିଁ, ଶ୍ରୀମନ୍ଦିର ଭିତରେ କେମିତି ସେ ବିଧି ରକ୍ଷା ହେବ ସେ ବିଷୟରେ ଆଲୋଚନା କରିକି ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ଉତ୍ତମ ବ୍ୟବସ୍ଥା ଆମେ ପହଞ୍ଚି ପାରିବା, ଉତ୍ତମ ଗୋଟେ ସମାଧାନରେ ପହଞ୍ଚି ପାରିବା ବୋଲି ଆମର ଆଶା। ଯାହା ଆଜିର ସନ୍ଧ୍ୟାରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ବା ସେ ପ୍ରସ୍ତାବକୁ ନେଇକି ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଯାଇ ହୁଏତ ଆସନ୍ତାକାଲି ସକାଳେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆମର ଯେଉଁ ଧାର୍ମିକ ବ୍ୟବସ୍ଥା ଅଛି, ଅର୍ଥାତ୍ ଧାର୍ମିକ ନିର୍ଣ୍ଣୟ ନେବା ପାଇଁ, ସିଦ୍ଧାନ୍ତ ନେବା ପାଇଁ ଯେଉଁ ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟା ଅନୁସାରେ ଆମକୁ ଯିବାକୁ ହେବ। ଏଇଟା ଗୋଟେ ଧାର୍ମିକ ପ୍ରସଙ୍ଗ। ସେଥିପାଇଁ ରାଜ୍ୟ ସରକାର ମ୍ୟାନେଜିଂ କମିଟିକୁ କହିଲେ ଯେ ତୁମେ ଏହାର ବ୍ୟବସ୍ଥା କର, କ'ଣ ରୀତିନୀତି ମନ୍ଦିର ଭିତରେ ହେବ। କାରଣ ଏ ଧାର୍ମିକ ବ୍ୟବସ୍ଥା ନା ରାଜ୍ୟ ସରକାର କରିପାରିବେ ନା ମ୍ୟାନେଜିଂ କମିଟି କରିପାରିବ। କାରଣ ଆମେ ବି ମ୍ୟାନେଜିଂ କମିଟି ବି ଗୋଟେ ସେକୁଲାର ଏଜେନ୍ସି, କିନ୍ତୁ ମ୍ୟାନେଜିଂ କମିଟିଙ୍କର ଆନୁକୂଲ୍ୟରେ ଏ ଯେଉଁ ଧାର୍ମିକ ପ୍ରକ୍ରିୟା ନିଆ ହେଇପାରିବ, ଯାହାଦ୍ୱାରା ଗୋଟେ ଉତ୍ତମ ଧାର୍ମିକ ସିଦ୍ଧାନ୍ତରେ ଆମେ ପହଞ୍ଚି ପାରିବା, ସେଇ ଧାର୍ମିକ ପ୍ରକ୍ରିୟାଟା ଆଜି ସନ୍ଧ୍ୟାବେଳେ ଆରମ୍ଭ ହେବ। ଆମର ଛତିଶା ନିଯୋଗ ସହିତ ଆଲୋଚନା, ତାପରେ ଶେଷ ହେବ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପାଖରେ। ଯାହା ଆମର ଛତିଶା ନିଯୋଗ ପ୍ରସ୍ତାବ ଦେବେ, ତାକୁ ବିଚାର କରିକି ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ଅନୁମୋଦନ ଦେବେ, ସ୍ୱୀକୃତି ଦେବେ। ସେଇଠି ଧାର୍ମିକ ପ୍ରକ୍ରିୟା ଶେଷ ହେବ। ଶେଷ ହେଲା ପରେ ତାପରେ ପୁଣି ମ୍ୟାନେଜିଂ କମିଟି ଆଉ ପ୍ରଶାସନ ଉପରେ ଦାୟିତ୍ୱ ଆସିଲା, ତାକୁ ସେ ଇମ୍ପ୍ଲିମେଣ୍ଟେସନ୍ କରିବେ। ନୂଆ ସମସ୍ୟାରେ ନୂଆ ବ୍ୟବସ୍ଥା କରିବାକୁ ହିଁ ହେବ, ହେଲା। ତେଣୁ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଧାର୍ମିକ ବିଧାନ ଅଛି, ଯେଉଁ ଧାର୍ମିକ ପ୍ରକ୍ରିୟା ଅଛି, ସେ ଅନୁସାରେ ଆମକୁ ନିଷ୍ପତ୍ତି ନେବାକୁ ହେବ।
ନିଶ୍ଚିତ ଭାବରେ ସ୍ୱୀକାର କରିବେ ଯେ ନୂତନ ପରିକଳ୍ପନା କରାଯାଇ ପୁଣି ଘୋଷଯାତ୍ରା?
ନିଶ୍ଚିତ ଭାବରେ ନୂତନ ବ୍ୟବସ୍ଥା। ଆପଣଙ୍କର ଯେତେ ଥର ମହାପ୍ରଭୁଙ୍କର ଏଠି ରଥଯାତ୍ରା ହେଇନାହିଁ, ଅନେକ ଥର ଆପଣ ଜାଣିଛନ୍ତି, ନୂତନ ବ୍ୟବସ୍ଥା ହିଁ ହେଇଛି।
ସେତେବେଳେ ଯେଉଁମାନେ ଥିଲେ ଆମର ଧର୍ମଗୁରୁ ବା ଆମର ପଣ୍ଡିତମାନେ ଆଉ ସେବକମାନେ ସମସ୍ତେ ବିଚାର ବିମର୍ଶ କରିକି ଗୋଟେ ନୂଆ ସମସ୍ୟା ପାଇଁ ଗୋଟେ ନୂଆ ବ୍ୟବସ୍ଥା କାଢ଼ିଛନ୍ତି। ଆଉ ମହାପ୍ରଭୁଙ୍କ ନୀତି ସେଭଳିଆ ହେଇଛି। ଏଇଟା ମଧ୍ୟ ସେଭଳିଆ ପରିସ୍ଥିତି, ଯେଉଁଠି ଆମର ଯେଉଁ ଧାର୍ମିକ ପ୍ରକ୍ରିୟା ଅଛି, ଧାର୍ମିକ ବ୍ୟବସ୍ଥା ନେବା ପାଇଁ ଯେଉଁ ପଦ୍ଧତି ଅଛି, ସେଇ ଅନୁସାରେ ଆମେ ଯାଇ ଗୋଟେ ଧାର୍ମିକ ଉତ୍ତମ ଧାର୍ମିକ ଶ୍ରେଷ୍ଠ ଧାର୍ମିକ ନିର୍ଣ୍ଣୟ ଉପରେ ଆସିବା, ଯେଉଁଟାକି ଆମର ପରମ୍ପରା ଏବଂ ଶାସ୍ତ୍ର ସମ୍ମତ।